ସାଇକେଲରେ ଆସିଲେ ମନ୍ତ୍ରୀ। ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ପାଇଁ ଆଜି ସାଇକେଲରେ ଆସିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଧାନସଭା ବଜେଟ୍ ଅଧିବେଶନକୁ ସବୁଦିନେ ସାଇକେଲରେ ଆସିବେ ବୋଲି କହିଲେ ପର୍ଯ୍ୟଟନ ମନ୍ତ୍ରୀ। ଆଜି ଲୋକସେବା ଭବନକୁ ସାଇକେଲରେ ଆସିଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପୂର୍ବରୁ ବିଏମ୍ସି କର୍ମଚାରୀମାନେ ସପ୍ତାହକୁ ଗୋଟିଏ ଦିନ ସାଇକେଲରେ ଅଫିସ ଆସୁଛନ୍ତି।
ଆଗାମୀ ଅଧିବେଶନ ସମ୍ପୂର୍ଣ୍ଣ ମୁଁ ସାଇକେଲରେ ଯିବା ଆସିବା କରିବି ଏବଂ ପରିବେଶ ସୁରକ୍ଷା, austerity measure, so it will solve. ମୋର ହେଲ୍ଥ ବି ଏକ୍ସରସାଇଜ କରିବାକୁ ସମୟ ମିଳୁନି, ଟିକେ ସାଇକ୍ଲିଂରେ ଏକ୍ସରସାଇଜ ହେଇଯିବ। So it's all multiple budget session. Yes, budget ସେସନରେ ଯେତେବେଳେ ଭୁବନେଶ୍ୱରରେ ଥିବି ସାଇକେଲର ବ୍ୟବହାର କରିବି ବୋଲି ନିଶ୍ଚିତ କରିଛି।